ଏବେ ଆଉ ଝିଅ ବାହାଘର ପାଇଁ ଚିନ୍ତା କରିବେନି ଗରିବ ବାପା। ବାପା ମୁଣ୍ଡରୁ ଏବେ ବୋଝ ଓହ୍ଲାଇବ। ଏବେ ପରିବାରରେ ଚମକିବେ ଝିଅ। ଝିଅମାନଙ୍କ ପାଇଁ ଉପହାର ଆଣିଛନ୍ତି ମୋହନ ସରକାର। ଗରିବଙ୍କୁ ସରକାରଙ୍କର ଆଶ୍ୱାସନାର ପ୍ରତିଶ୍ରୁତି। ଗରିବ ବାପାକୁ ଚିନ୍ତାମୁକ୍ତ କରିବାକୁ ସରକାର ଆଣିଛନ୍ତି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। 2025-26 ଆର୍ଥିକ ବର୍ଷ ଲାଗି ବଜେଟ୍ ଉପସ୍ଥାପନରେ ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଆ ପରମ୍ପରା ଓ ରୀତିନୀତିକୁ ଅନୁସରଣ କରି ବିବାହ କାର୍ଯ୍ୟକ୍ରମ ଆୟୋଜନ କରିବା ଆଜିର ସମୟରେ ମହଙ୍ଗା ହେବାରେ ଲାଗିଛି। ଝିଅମାନଙ୍କୁ ସମ୍ମାନର ସହ ବିବାହ କରିବାକୁ ଆର୍ଥିକ ଦୃଷ୍ଟିକୋଣରୁ ଅସହାୟ ହୋଇପଡ଼ନ୍ତି ପରିବାର। ସେଥିପାଇଁ ପ୍ରଥମ ଥର ଝିଅମାନଙ୍କ ପାଇଁ ଏପରି ଯୋଜନା ଆଣିଛନ୍ତି ଓଡ଼ିଶା ସରକାର। ଏହି ଯୋଜନାରେ ସାମୂହିକ ବିବାହ ଆୟୋଜନ କରାଯିବ ଏବଂ ସରକାର ସମସ୍ତ ଖର୍ଚ୍ଚ ବହନ କରିବା ସହ କନ୍ୟାଙ୍କୁ ଦେବେ ଉପହାର। ଏଥିପାଇଁ 12 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ତେବେ ରାଜ୍ୟରେ ବିଜେପି ସରକାର ଆସିବା ପରେ ମହିଳାଙ୍କ ପାଇଁ ଲାଗୁ ହୋଇଥିଲା ସୁଭଦ୍ରା ଯୋଜନା। ବର୍ଷକୁ ଦୁଇଟି କିସ୍ତିରେ ସରକାର ଦେଉଛନ୍ତି 10,000 ଟଙ୍କା। ଆଉ ଏବେ ପୁଣି ମହିଳାଙ୍କ ପାଇଁ ଏପରି ଏକ ନୂଆ ଯୋଜନା ଆଣି ଗରିବ ବାପାର ମୁଣ୍ଡରୁ ବୋଝ ହାଲୁକା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନା ଖୁବ୍ ଶୀଘ୍ର ଲାଗୁ ହେବା ନେଇ ଶୁଣିବାକୁ ମିଳୁଛି। ସୁଭଦ୍ରା ପରି ଏହାର ମଧ୍ୟ ସ୍ୱତନ୍ତ୍ର ଗାଇଡଲାଇନ୍ ରହିବ। Bureau report, NNS Odia.